ଚିକେନର କଲିଜା କରଟା ଖାଇବାକୁ କାହାକୁ ଭଲ ଲାଗେ, ଆପଣମାନେ ଟିକେ କମେଣ୍ଟରେ କହିବେ। ବଟ୍ ମୋତେ ତ ବହୁତ ଭଲ ଲାଗେ। ଖାସ୍ କରି ଚିକେନ୍ ଆଉ ମଟନ୍ ଖାଇବାକୁ ଯେତିକି ମୋର ଇଚ୍ଛା ହୁଏନି, ମୋତେ ଟିକେ କଲିଜା କରଟା କଷେଇକି ଖାଇବାକୁ ଭାରି ଭଲ ଲାଗେ। ଆଜି ମାର୍କେଟରୁ ଯାଇଥିଲି ଅଣ୍ଡା ଆଣିବାକୁ। ଅଣ୍ଡା ଆଣିଲା ବେଳେ ଦେଖିଲି ସେଇଠି ଚିକେନ୍ କଲିଜା କରଟା ବି ଲୋକମାନେ ନେଉଥିଲେ। ତ ମୋର ବି ଇଚ୍ଛା ହେଲା, ମୁଁ ଟିକେ ଧରି ପଳେଇ ଆସିଲି। ତାକୁ ଧୁଆଧୁଇ କରିକି ଅଳ୍ପ ଟିକେ ହାଲକା ଖାଲି ଗୋଟେ ଟମାଟୋ ଆଉ ଟିକେ ଗୋଟେ ଯେଉଁ ଛୋଟ ଛୋଟ କୋଲି ପିଆଜ ଆଉ ରସୁଣ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏକାଠି ତାକୁ ଚିକେନ୍ ସାଥିରେ ପକେଇକି ଘାଣ୍ଟି ଘୁଣ୍ଟା କରି ହଳଦୀ, ତେଲ ଆଉ ମସଲା, ହାଲକା ମସଲା ଟିକେ ଦେଇଦେବେ। ତାକୁ ଏକାଠି ଘାଣ୍ଟି ଘୁଣ୍ଟି ଦେଇଥିଲି। ଗୋଟେ ଆଳୁଟାକୁ ଛୋଟ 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 କରିକି ମୁଁ ସେଥିରେ କାଟିକି ପକେଇ ଦେଇଥିଲି। ତାପରେ ଖାଲି ନର୍ମାଲି ଭାଜିବି କ'ଣ, ତାକୁ ଟିକେ ହାଲକା କଷେଇଲା ଭଳିଆ କରିକି ଖାଇଥିଲି। ଉଫ୍, କି ଟେଷ୍ଟ ଥିଲା!